ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ। କରୋନା ପରର ଚିକିତ୍ସା, ବିଶେଷ ଭାବରେ ରାଜ୍ୟରେ ଆଜି 2 ଲକ୍ଷ ଟପିଛି ସଂକ୍ରମିତଙ୍କ ସଂଖ୍ୟା। ମୋଟ ସଂକ୍ରମିତ 2,01,096 ଜଣ ଏବେ ରାଜ୍ୟରେ, ଯାହା ଭିତରୁ ସୁସ୍ଥତା ପାଖାପାଖି 1,60,000 ଲୋକ ହୋଇସାରିଛନ୍ତି ଏବଂ 1,60,000 ସୁସ୍ଥତା ବା ସୁସ୍ଥ ହୋଇଛନ୍ତି ବ୍ୟକ୍ତିବିଶେଷ। ଏବେ 39,232 ଆକ୍ଟିଭ୍ କେସ୍ ରହିଛି। ତେବେ ଆପଣ କରୋନା ଯେତେବେଳେ ସଂକ୍ରମିତ ହୋଇଥିଲେ ଏବଂ କରୋନାରୁ ସୁସ୍ଥ ହୋଇଛନ୍ତି, ବିଶେଷ କରି ହୋମ୍ ଆଇସୋଲେସନରେ ରହି ସୁସ୍ଥ ହୋଇଥାନ୍ତି କିମ୍ବା ହସ୍ପିଟାଲକୁ ଯାଇ ସେଠୁ ସୁସ୍ଥ ହୋଇଥାନ୍ତି, ତା ପରବର୍ତ୍ତୀ ସମୟରେ ଆପଣ କ'ଣ କରିବେ? ବିଶେଷ କରି କରୋନା ପରର ଚିକିତ୍ସା କ'ଣ? ଇଏ ଗୋଟେ ବଡ଼ ଦିଗ ଯାହାକୁ ନେଇ ଆଜି ଆମେ ସମସ୍ତେ ବିଶେଷ ଭାବରେ ସଚେତନ ରହିବାର ଯଥେଷ୍ଟ ଆବଶ୍ୟକତା ରହିଛି, କାରଣ ଏହି ଦୃଷ୍ଟିରୁ ଯେ କରୋନା ପରେ ଆପଣମାନଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ, ଯେଭଳି ଦ୍ୱିତୀୟ ଥର ଆପଣ ସଂକ୍ରମିତ ନ ହୁଅନ୍ତି। ଡକ୍ଟର ମନୋଜ ସାହୁ ଆମ ସହିତ ଅଛନ୍ତି, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିର ଆଜିର ଏ କାର୍ଯ୍ୟକ୍ରମକୁ। ସବୁଠୁ ବଡ଼ କଥା ବର୍ତ୍ତମାନ ସମୟରେ ଯେଉଁ କରୋନା ପରର ଚିକିତ୍ସା, ବ୍ୟକ୍ତିବିଶେଷ ମାନେ ସେମାନେ ହୋମ୍ ଆଇସୋଲେସନରେ ଥାଆନ୍ତୁ କିମ୍ବା ପରବର୍ତ୍ତୀ ସମୟରେ ହସ୍ପିଟାଲକୁ ଯାଇଥାନ୍ତୁ, ସୁସ୍ଥ ହେବା ପରେ ସେମାନେ କିଭଳି ଭାବରେ ଚିକିତ୍ସାରେ ରହିବେ ବା ତାପରେ କ'ଣ କ'ଣ ଦିଗ ସବୁ ଅନୁପାଳନ କରିବେ, ଆପଣ ଟିକେ ଆପଣଙ୍କର ପ୍ରାରମ୍ଭିକ ଉପକ୍ରମଣିକା ରଖିବେ ଏବଂ ତାପରେ ଆମେ ବିସ୍ତୃତ ଭାବରେ ଏ ପ୍ରସଙ୍ଗର ଭିତରକୁ ଯିବା।
ନମସ୍କାର ଅବିନାଶ ବାବୁ। ଯେତେବେଳେ ଆମକୁ କରୋନା ହୁଏ, କରୋନାରେ ଆଇଦର ଲକ୍ଷଣ କିଛି ହୁଏନି ବା ଲକ୍ଷଣ ଅଳ୍ପ ମାତ୍ରାରେ ହୁଏ ବା ଲକ୍ଷଣ ମଡରେଟ ଆକାର ବା ସିଭିୟର ଆକାରରେ ହୁଏ। କରୋନା ଇନଫେକ୍ସନ ହବା ପରେ ଆମକୁ ଯଦି ଲକ୍ଷଣ ସେମିତି ବିଶେଷ କିଛି ନାହିଁ, ହୋମ ଆଇସୋଲେସନରେ ରଖାଯାଏ ବା ଆମକୁ କୋଭିଡ କେୟାର ସେଣ୍ଟରରେ ରଖାଯାଏ। ଯଦି ଲକ୍ଷଣ ବହୁତ ବେଶୀ ଥାଏ, ମଡରେଟ ଆଉ ସିଭିୟର ଡିଜିଜ ଥାଏ, ତାହେଲେ ଆମକୁ କୋଭିଡ ହସ୍ପିଟାଲରେ ରଖାଯାଏ। ଯେତେବେଳେ ଆମେ ଭଲ ହଉ, ଆମେ ହୋମ ଆଇସୋଲେସନରେ ଥାଉ, କୋଭିଡ କେୟାର ସେଣ୍ଟରରେ ଥାଉ, କୋଭିଡ ହସ୍ପିଟାଲରେ ଥାଉ, ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭଲ ହଉ, ଭଲ ହେବା ପରେ ଆମେ ଘରକୁ ଯାଉ। ଘରକୁ ଯିବା ପରେ ଗୋଟେ ଜିନିଷ ଆମକୁ ଜାଣିବା ପାଇଁ ପଡିବ, କରୋନା ଭାଇରସ ଯେତେବେଳେ ଆମ ଦେହ ଭିତରକୁ ଆସେ, କରୋନା ଭାଇରସ ଯଦିଓ ନିଶ୍ୱାସ ପଟେ ଆସେ, ଆମ ଲଙ୍ଗସକୁ ଏଫେକ୍ଟ କରେ, କିନ୍ତୁ କରୋନା ଭାଇରସ ଦେଖାଯାଇଛି ବଡିର ବିଭିନ୍ନ ଅଙ୍ଗକୁ ଏଫେକ୍ଟ କରେ, କାରଣ ଏହା ଏକ ସିଷ୍ଟମିକ ଡିଜିଜ। ଏହା ବଡିର ବିଭିନ୍ନ ଅଙ୍ଗକୁ ଏଫେକ୍ଟ କରିଥାଏ। ତେଣୁ ଯେହେତୁ ବିଭିନ୍ନ ଅଙ୍ଗ ଏଫେକ୍ଟ ହେଇଥାଏ, ଯେତେବେଳେ ଆମେ ଘରକୁ ଯାଉ, ସେ ଅଙ୍ଗ କିଛି ଦିନ ଠିକ ହବା ପାଇଁ ସମୟ ଲାଗେ। ତେଣୁ ଆମେ ଘରକୁ ଯିବା ପରେ ଯୋଉ ଜିନିଷ ଅବିନାଶ ବାବୁ ଆପଣ ପଚାରୁଛନ୍ତି, ଆମକୁ ଦିଟି ଜିନିଷ ପ୍ରତି ଧ୍ୟାନ ରଖିବା ପାଇଁ ପଡିବ ଯେ ଆମେ ଘରକୁ ଯିବା ପରେ ମୁଁ କେମିତି ସୁସ୍ଥ ରହିବି ଘରେ, ମୁଁ କେମିତି ଅନ୍ୟମାନଙ୍କୁ ଭଲରେ ରଖିପାରିବି। କରୋନା ଇନଫେକ୍ସନ ଯେତେବେଳେ ମୁଁ ହସ୍ପିଟାଲରେ ଆଡମିସନ ଥିଲି, ମୁଁ ଘରକୁ ଗଲି, ଡାକ୍ତରଙ୍କ ପରାମର୍ଶ କରେ, ଘରକୁ ଯିବା ପରେ ଯେହେତୁ ମୋର କିଛି ଅଙ୍ଗ ଅଲରେଡି ଏଫେକ୍ଟେଡ ହେଇଥିଲା, ସେ ଅଙ୍ଗ ସମ୍ପୂର୍ଣ୍ଣ ଠିକ ହବା ପାଇଁ ସମୟ ଲାଗିବ। ତେଣୁ ଡାକ୍ତରଙ୍କର ଯୋଉ ପରାମର୍ଶ ଥିବ, ସେ ପରାମର୍ଶକୁ ମାନିବା ପାଇଁ ପଡିବ। ପରାମର୍ଶକୁ ମାନିବା ପାଇଁ ମାନେ ମୁଁ ଘରକୁ ଯିବା ପରେ ମତେ ଦେଖିବା ପାଇଁ ପଡିବ ମୋର ଲକ୍ଷଣ ଯୋଉ ସବୁ ଥିଲା, ସେ ଲକ୍ଷଣ ଭଲ ଆଡକୁ ଯାଉଛି କି ନାହିଁ, ମୋର କିଛି ନୂଆ ଲକ୍ଷଣ ଦେଖାଯାଉଛି କି, ଯେମିତି ଘରକୁ ଯିବା ପରେ ଜ୍ୱର ହବା, ନିଶ୍ୱାସ କଷ୍ଟ ହବା, କନଫ୍ୟୁଜନ ହବା, ଦୁର୍ବଳ ଲାଗିବା, ଭୋକ କମିଯିବା, ଛାତି ପେନ୍ ହବା, ଆଉ ଚେତା ଆସ୍ତେ ଆସ୍ତେ କମିଯିବା, ଏସବୁ କିଛି ନୂଆ ଜିନିଷ ହଉଛି କି? ସେସବୁ ଜିନିଷ ଯଦି ହଉଛି, ତାହେଲେ ସ୍ୱାସ୍ଥ୍ୟ ସେବାର ସାହାଯ୍ୟ ଇମିଡିଏଟଲି ନବା ପାଇଁ ପଡିବ, କାରଣ ଆମେ ଟ୍ରିଟମେଣ୍ଟ କଲେ ଆପଣ ଭଲ ହେଇଯିବେ। ଗୋଟେ ଛୋଟ ଉଦାହରଣ ଦେବି ଅବିନାଶ ବାବୁ। ଯେତେବେଳେ କରୋନା ପ୍ରଥମେ ଆରମ୍ଭ ହେଲା, ଯୋଉମାନେ ସିରିୟସ ରୋଗୀ ହସ୍ପିଟାଲରେ ଆଡମିସନ ହଉଥିଲେ, ତାପରେ ଘରକୁ ଯାଉଥିଲେ, ଘରକୁ ଯିବା ପରେ ଦେଖାଗଲା 75% ଲୋକ ପୁଣି ସିମ୍ପଟମ ଆଉ ଥରେ ହବା ପରେ ହସ୍ପିଟାଲରେ ରିଆଡମିସନ ହେଲେ। ତାପରେ ଧ୍ୟାନ ଦିଆଗଲା ପୋଷ୍ଟ କୋଭିଡ କେୟାର, ମାନେ ପୋଷ୍ଟ କୋଭିଡ ମାନେ ଘରକୁ ଯିବା ପରେ ବି ଯେହେତୁ ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଏଫେକ୍ଟେଡ ହେଇଥିଲେ, ସେମାନେ ସମ୍ପୂର୍ଣ୍ଣ ଠିକ ହବା ପାଇଁ ସମୟ ଲାଗିବ। ତେଣୁ ଘରକୁ ଯିବା ପରେ ଆମେ ଭାବିବା କଥା ନୁହେଁ ମୁଁ ସମ୍ପୂର୍ଣ୍ଣ ଭଲ ହେଇଗଲି, ଇମିଡିଏଟଲି ମୁଁ ନର୍ମାଲସିକୁ ଫେରି ଆସିବି। ତେଣୁ ସେଥିପ୍ରତି ଧ୍ୟାନ ଦେବା ପାଇଁ ପଡିବ। ଆଉ ଯୋଉ ଜିନିଷ ଆପଣ ଆଲୋଚନା କରୁଥିଲେ, ଘରକୁ ଯିବା ପରେ ଗୋଟେ ଜିନିଷ ମୋର ଲକ୍ଷଣ କେମିତି ହଉଛି, ଇମ୍ପ୍ରୁଭ ହଉଛି କି ନାହିଁ, ନୂଆ ଲକ୍ଷଣ ଦେଖାଯାଉଛି କି ନାହିଁ, ସେ ବିଷୟରେ ଧ୍ୟାନ ଦବୁ, ଡାକ୍ତରଙ୍କର ପରାମର୍ଶ ମାନିବା ପାଇଁ ପଡିବ। ଦ୍ୱିତୀୟ ଜିନିଷ ହଉଛି ଖାଦ୍ୟ ଭିତରେ ଧ୍ୟାନ ଦେବା ପାଇଁ ପଡିବ। ଖାଦ୍ୟ ହେଲ୍ଦି ଡାଏଟ ହେଇଥିବା ଦରକାର, ହେଲ୍ଦି ଲାଇଫଷ୍ଟାଇଲ, ତା ସାଙ୍ଗରେ ଅଳ୍ପ କିଛି ଏକ୍ସରସାଇଜ, ଯୋଗ, ପ୍ରାଣାୟାମ, ମେଡିଟେସନ, ସେ ଉପରେ ଧ୍ୟାନ, ଠିକରେ ମୁଁ ଶୋଇବି। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ ମୁଁ ହୋମ ଆଇସୋଲେସନରେ ହଉ ବା ହସ୍ପିଟାଲରେ ଘରକୁ ଯାଉ, ଯଦି ମୁଁ ଠିକ ହେଲି, ମୁଁ ସମ୍ପୂର୍ଣ୍ଣ ଭାବିବା କଥା ନୁହେଁ ଯେ ମୁଁ ସମ୍ପୂର୍ଣ୍ଣ ଠିକ ହେଇଗଲି, ଆସନ୍ତା କାଲିଠୁ ମୁଁ ମୋର କାମରେ ଇମିଡିଏଟଲି ଯେମିତି ପୂର୍ବ ଭଳିଆ ଆରମ୍ଭ କରିଦେବି, ପୂର୍ବ ଭଳିଆ ବିଜନେସ୍ ଆରମ୍ଭ କରିଦେବି। ସେ ସବୁ ଜିନିଷ ଟିକେ ସମୟ ଲାଗିବ, କାରଣ ଆମ ଶରୀର ସୁସ୍ଥ ହବା ପାଇଁ ସମୟ ଦରକାର। ତା ଛଡା ମତେ ଧ୍ୟାନ ଦେବା ପାଇଁ ପଡିବ ଅବିନାଶ ବାବୁ, ଯେତେବେଳେ ମୁଁ ଘରକୁ ଯାଉଛି, ମୋ ଦେହରେ ଭାଇରସ ଇନଫେକ୍ସନ ଅଛି, ଭାଇରସ ଇନଫେକ୍ସନ ଥାଇପାରେ। ତେଣୁ ମୁଁ ଘରକୁ ଯିବା ପରେ ମୋର ଘର ଲୋକ, ପାଖ ପଡିଶା ଲୋକ ଯୋଉମାନେ ଅଛନ୍ତି, ତାଙ୍କ କଥା କେମିତି ମୁଁ ବୁଝିବି? ମୋ ଦେହରେ ଯୋଉ ଇନଫେକ୍ସନ ଥିବ, ସେ ଇନଫେକ୍ସନ କେମିତି ତାଙ୍କ ଦେହକୁ ସ୍ପ୍ରେଡ ନ ହବ, ସେଥିପାଇଁ ମତେ ଘରକୁ ଯିବା ପରେ ବି ସଙ୍ଗରୋଧରେ ରହିବା ପାଇଁ ପଡିବ। ସଙ୍ଗରୋଧରେ ଆମେ ଏବେ କହୁଛୁ 14 ଦିନ ରହିବା ପାଇଁ। 14 ଦିନ ପରେ ବି ଯେତେବେଳେ ମୁଁ ବାହାରକୁ ଯିବି ବା କୌଣସି କାମରେ ଯାଉଛି, ମତେ ଧ୍ୟାନ ଦବା ପାଇଁ ପଡିବ। ଇନଫେକ୍ସନ ହେଇଥିଲେ ମଧ୍ୟ ବାହାରକୁ ଯିବା ପରେ ସୋସିଆଲ ଡିଷ୍ଟାନ୍ସିଂ, ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ମାସ୍କ। ମାସ୍କର ଇମ୍ପୋର୍ଟାନ୍ସ କାହିଁକି ନା, ମାସ୍କର ଇମ୍ପୋର୍ଟାନ୍ସ କାହିଁକି ଅବିନାଶ ବାବୁ ନା, ଆମେ ଭାବୁଥିବୁ ଯେ ମତେ କରୋନା ହେଲା, ଭଲ ହେଇଗଲି, ମତେ କିଛି ଅସୁବିଧା ହବନି। ସେମିତି କିଛି ନୁହଁ। ମତେ କରୋନା ହବା ପରେ ବି ମୋ ଦେହରେ ଯୋଉ ଆଣ୍ଟିବଡି ବା ପ୍ରୋଟେକ୍ସନ ତିଆରି ହେଇଥିଲା, ସେ ଆଣ୍ଟିବଡି ଯେ ସବୁଦିନ ପ୍ରୋଟେକ୍ସନ ଦବ, ସେମିତି କୌଣସି ପ୍ରାମାଣିକ ତଥ୍ୟ ନାହିଁ। ତେଣୁ ମୁଁ ଭଲ ହବା ପରେ ବି ଉଦାହରଣ ଦେଖାଯାଉଛି, ଲୋକଙ୍କ ପାଖରେ ଆଉ ଥରେ ଇନଫେକ୍ସନ ହଉଛି। ତେଣୁ ସେ ପ୍ରତି
ସେ ଦିଗକୁ ଦୃଷ୍ଟି ଦେବାର ଯଥେଷ୍ଟ ଆବଶ୍ୟକତା ରହିଛି। ଅତି ସୁନ୍ଦର ଭାବରେ ଆପଣ ପ୍ରାରମ୍ଭିକ ପର୍ଯ୍ୟାୟର ଯେଉଁ ଉପକ୍ରମଣିକା ଥିଲା, ବିସ୍ତୃତ ଭାବରେ ଜଣେ ବ୍ୟକ୍ତି ଯେତେବେଳେ କରୋନା ସଂକ୍ରମିତ ହେଉଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଘରକୁ ଫେରୁଛନ୍ତି, ଡକ୍ଟର ସାହୁ ଯେଉଁ କଥା ଉଲ୍ଲେଖ କରୁଥିଲେ, ଆପଣ ଅତି ସମ୍ଭ୍ରମତାର ସହିତ ଏବଂ ଅତି ଯତ୍ନର ସହିତ ଏଇସବୁ ଦିଗକୁ ଗୁରୁତ୍ୱ ଦେବାର ଯଥେଷ୍ଟ ଆବଶ୍ୟକତା ରହିଛି। ଆମ ସହିତ ଜଣେ ଦର୍ଶକ ମଧ୍ୟ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ। ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ଆଜ୍ଞା କଟକ ଫାୟାର ସର୍ଭିସରୁ କହୁଥିଲି, ବାସୁଦେବ ସାବତ କହୁଥିଲି।
ଆଜ୍ଞା, ଡକ୍ଟର ମନୋଜ ସାହୁ ଆମ ସହିତ ଅଛନ୍ତି, ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା ସାର୍, ନମସ୍କାର ସାର୍।
ପଚାରନ୍ତୁ, ପଚାରନ୍ତୁ ଆଜ୍ଞା, ପଚାରନ୍ତୁ, ସେ ଶୁଣୁଛନ୍ତି ଆପଣଙ୍କୁ।
ହଁ ସାର୍, ମୁଁ କଟକ ଫାୟାର ସର୍ଭିସରେ ଅଛି, ମୁଁ ଜବ୍ କରୁଛି।
ଆଜ୍ଞା।
ସାର୍, ଆମର ଦୁଇ ଥର, ଗୋଟେ ଥର ଆଣ୍ଟିଜେନ୍ ଟେଷ୍ଟ କରାହେଇଛି, ଗୋଟେ ଥର କୋଭିଡ ଟେଷ୍ଟ କରାହେଇଛି, ଆମର ନେଗେଟିଭ ଆସିଥିଲା। କିନ୍ତୁ ବର୍ତ୍ତମାନ ମୋର 4 ଦିନ ହେଲାଣି ଜ୍ୱର ହେଉଛି, 102, 101, 102 ଏମିତି କଣ୍ଟିନ୍ୟୁସ୍ ଜ୍ୱର ଆସୁଛି, ପ୍ଲସ୍ ଗୋଡ଼ ହାତ ସବୁ ବିନ୍ଧା ହେଉଛି। ତାପରେ ମୁଁ ଯେହେତୁ ହାର୍ଟ ପେସେଣ୍ଟ, ମୁଁ ଡକ୍ଟରଙ୍କୁ କନସଲ୍ଟ କଲା ପରେ ଡକ୍ଟର କହିଲେ ଆଜିଥ୍ରୋ 500 ଟାବଲେଟ୍ 5 ଦିନ ଖାଆନ୍ତୁ ଗୋଟେ ଗୋଟେ, ପ୍ଲସ୍ ପାରାସିଟାମଲ ଖାଆନ୍ତୁ 5 ଦିନ। ସେଟା ଖାଇଲା ପରେ ବର୍ତ୍ତମାନ ମୋ ଟେମ୍ପରେଚର ପୁରା ସମ୍ପୂର୍ଣ୍ଣ କମିଯାଇଛି, ଆଉ ଅନ୍ୟ କୌଣସି ସିମ୍ପଟମ୍ସ ମୋ ପାଇଁ ନାହିଁ। ମୋର ଆଜ୍ଞା ଆଉ କିଛି ମାନେ ଦରକାର କି ଟେଷ୍ଟ କରିବା କିଛି ଦରକାର କି, କରୋନା ଫରୋନା ଟେଷ୍ଟ ଦରକାର କି?
ନାଇଁ, ଗୋଟେ ଜିନିଷ ମୁଁ ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ଜିନିଷ, ଯେତେବେଳେ ଆପଣଙ୍କୁ ଜ୍ୱର ରହୁଛି, ଜ୍ୱର ରହିବା ପରେ ଡାକ୍ତର ସସ୍ପେକ୍ଟ କରିଛନ୍ତି କରୋନା ହେଇଥାଇପାରେ, କରୋନାର ଆଣ୍ଟିଜେନ ପରୀକ୍ଷା କରାଯାଇଛି, ତାପରେ RT-PCR କରାଯାଇଛି, ଦୁଇଟି ଯାକ ପରୀକ୍ଷା ନେଗେଟିଭ ଅଛି। ଗୋଟେ ଜିନିଷ ମୁଁ କହି ରଖିବି, ଆପଣଙ୍କର କରୋନା ଥିଲେ ମଧ୍ୟ ଆଣ୍ଟିଜେନ ନେଗେଟିଭ ମାନେ ନୁହଁ ଆପଣଙ୍କ ଦେହରେ ଇନଫେକ୍ସନ ନାହିଁ, RT-PCR negative ମାନେ ନୁହଁ ଆପଣଙ୍କ ଦେହରେ ଇନଫେକ୍ସନ ନାହିଁ। ତେଣୁ ତା ସତ୍ତ୍ୱେ ବି ଡାକ୍ତର ଭାବିଛନ୍ତି କରୋନା ଥାଇପାରେ, ସେଇଥିପାଇଁ ଆପଣଙ୍କୁ ଏଜିଥ୍ରୋମାଇସିନ ଖାଇବା ପାଇଁ କହିଛନ୍ତି। ଯେହେତୁ ଆପଣଙ୍କର ଜ୍ୱର ଏବେ କମି ଆସିଛି, ଯେହେତୁ ଆପଣଙ୍କର ନିଶ୍ୱାସ କଷ୍ଟ ନାହିଁ, ନେଗେଟିଭ ହେଇଥିଲେ ମଧ୍ୟ ଆପଣଙ୍କ ମନରେ ରହିବା ଦରକାର କରୋନା ଇନଫେକ୍ସନ ଥାଇପାରେ। କାରଣ ଯୋଉ ପରୀକ୍ଷା ଆମେ କରୁଛୁ ସେ ପରୀକ୍ଷା 100% ସେନ୍ସିଟିଭ ନୁହଁ, କେତେ କ୍ଷେତ୍ରରେ 10-15% କ୍ଷେତ୍ରରେ ଆମେ ମିସ୍ କରୁ। କିନ୍ତୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଘରେ ରୁହନ୍ତୁ, ଯେମିତି ଆଇସୋଲେସନ ରହୁଛନ୍ତି ରୁହନ୍ତୁ, ଡକ୍ଟରଙ୍କ ପରାମର୍ଶ ମାନନ୍ତୁ। ଯଦି ଆପଣଙ୍କର ଜ୍ୱର ପରସିଷ୍ଟ କରୁଛି, ଯଦି ଆପଣଙ୍କ ନିଶ୍ୱାସ କଷ୍ଟ କିଛି ହଉଛି, ଯଦି ଆପଣଙ୍କର ଅକ୍ସିଜେନ ସାଚୁରେସନ କମି ଯାଉଛି, ଇମିଡିଏଟଲି ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। କିନ୍ତୁ ଆପଣ ଏବେ ଭଲ ଅଛନ୍ତି, ମୁଁ ଆଶା କରୁଛି ଅଳ୍ପ ଦିନରେ ଭଲ ହେଇଯିବେ। କିନ୍ତୁ ଟିକେ ସ୍ୱାସ୍ଥ୍ୟକୁ ଜଗିକି ରୁହନ୍ତୁ, ଆଇସୋଲେସନରେ ରୁହନ୍ତୁ। ଆପଣଙ୍କ ଦେହରେ ଇନଫେକ୍ସନ ଥାଇପାରେ, ନେଗେଟିଭ ଆସିଲେ ମଧ୍ୟ ଏବେ ଆଉ ଥରେ ପରୀକ୍ଷା କରିବା ଦରକାର ନାହିଁ, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟକୁ ଟିକେ ଯତ୍ନରେ ରଖନ୍ତୁ।
ଆବଶ୍ୟକତା ରହିଛି। ଆଜ୍ଞା ଡକ୍ଟର ସାହୁ, ଆଉ ଗୋଟିଏ ଦିଗ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବାର ଆବଶ୍ୟକତା ରହିଛି, ତାହା ହେଲା ଏଇ ଯେଉଁ ହେଲ୍ଦି ଡାଏଟ୍ କଥା ଆପଣ ଉଲ୍ଲେଖ କରୁଛନ୍ତି, ଆଉ ଯୋଗ, ପ୍ରାଣାୟାମ, ବ୍ୟାୟାମ ଏଇ ଦିଗ ପ୍ରତି ମଧ୍ୟ ବର୍ତ୍ତମାନ ସମୟରେ କୁହାଯାଉଛି, ଏଇ ସବୁର ଆବଶ୍ୟକତା କ'ଣ ପାଇଁ?
ଏସବୁର ଆବଶ୍ୟକତା ଅବିନାଶ ବାବୁ କ'ଣ ପାଇଁ ନା, ହେଲ୍ଦି ଡାଏଟ୍, ହେଲ୍ଦି ଲାଇଫଷ୍ଟାଇଲ ଆମ ଶରୀରକୁ ସୁସ୍ଥ ରଖେ। କେବଳ କରୋନା ନୁହେଁ, ଆମ ଶରୀରକୁ ସୁସ୍ଥ ରଖେ, ବହୁତ ରୋଗ ହୁଏନି, ଆମେ ସମ୍ପୂର୍ଣ୍ଣ ସୁସ୍ଥ ରହୁ। ବହୁତ ଗୁଡାଏ ରୋଗକୁ ପ୍ରିଭେଣ୍ଟ କରାଯାଇ ପାରିବ ଯଦି ଆମେ ଡାଏଟ୍ ଆଉ ଲାଇଫଷ୍ଟାଇଲ ପ୍ରତି ଧ୍ୟାନ ଦବୁ। ଗୋଟେ ଜିନିଷ ମୁଁ କହିବି, କିଛି ଦିନ ପୂର୍ବରୁ ୟୁକେ ରୁ କିଛି ତଥ୍ୟ ଆସିଲା, ଯଦି ଆମେ ମୋଟା ଅଛୁ, ଯଦି ଆମ ଦେହରେ ମେଦବହୁଳତା ଅଛି, ଯଦି ଆମର ଓଜନ ବେଶୀ ଅଛି, ଆମେ ଯଦି ଆମ ଡାଏଟକୁ କଣ୍ଟ୍ରୋଲ କରିବୁ, ଏକ୍ସରସାଇଜ କରିବୁ, ତାହେଲେ କରୋନା ଭୟଙ୍କର ହବ ନାହିଁ। ମୁଁ କହି ରଖିବି କଣ, ଯଦି ଆମେ ଆମ ଡାଏଟ ମାନେ କଣ, ହେଲ୍ଦି ହେଇଥିବ, ବାଲାନ୍ସ ହେଇଥିବ। ହେଲ୍ଦି ବାଲାନ୍ସ ମାନେ କଣ? ଆମ ଡାଏଟରେ କାର୍ବୋହାଇଡ୍ରେଟ, ପ୍ରୋଟିନ, ଫ୍ୟାଟ ସାଙ୍ଗରେ ଭିଟାମିନ୍ସ, ମିନେରାଲ ଏଡିକୁଏଟ ଯେତିକି ଦରକାର ଏଡିକୁଏଟ ଆମାଉଣ୍ଟରେ ଥିବ, ଡାଏଟ ଟିକେ ହେଲ୍ଦି ହେଇଥିବ। ହେଲ୍ଦି ଲାଇଫଷ୍ଟାଇଲ କଣ? ମୁଁ ଏକ୍ସରସାଇଜ କରିବି, ଯୋଗ ପ୍ରାଣାୟାମ କରିବି। ଏସବୁ କରିବାର ଉଦ୍ଦେଶ୍ୟ କଣ? ଏସବୁ କରିବା ଦ୍ୱାରା ମୁଁ ଯଦି ମୋ ଡାଏଟ ଆଉ ଏକ୍ସରସାଇଜ ଏଇ ଜିନିଷକୁ ଧ୍ୟାନ ଦେବି, ତାହେଲେ ମୋ ଇମ୍ୟୁନିଟି ଠିକ ରହିବ। ମୋର ଇମ୍ୟୁନିଟି ଠିକ ରହିଲେ କେବଳ କରୋନା ନୁହେଁ, ଅଲଗା ରୋଗ ବି ହବନି, ମୁଁ ସୁସ୍ଥ ରହିପାରିବି, ମୋର ଅଲଗା ରୋଗରୁ ମତେ ରକ୍ଷା ଗୋଟେ ଛୋଟ ଜିନିଷ କହିପାରିବି।
ରକ୍ଷା ମିଳିପାରିବ।
ଯୋଉ ବ୍ୟାୟାମ ବିଷୟରେ ଲୋକମାନେ କହୁଛନ୍ତି, ଆଜ୍ଞା ଜିମ୍ ତ ଏବେ ବନ୍ଦ ଥିଲା, ଏବେ ଖୋଲିଛି, ଡର ଲାଗୁଛି ଯିବା ପାଇଁ, ଆମେ ମେଡିଟେସନ କେମିତି କରିବୁ, ଏକ୍ସରସାଇଜ କେମିତି କରିବୁ, ପାର୍କ ତ ସବୁ ବନ୍ଦ ଅଛି, ଡର ଲାଗୁଛି, ଆମେ ପ୍ରାଣାୟାମ କେମିତି କରିବୁ? ମୁଁ ଗୋଟେ ଜିନିଷ ସମସ୍ତଙ୍କୁ କହି ରଖିବି, ଆପଣଙ୍କୁ ବ୍ୟାୟାମ କରିବା ପାଇଁ, ଯୋଗ କରିବା ପାଇଁ, ଆସନ କରିବା ପାଇଁ, ପ୍ରାଣାୟାମ ବା ମେଡିଟେସନ କରିବା ପାଇଁ ସେମିତି ସ୍ପେସିଫିକ ସମୟ ଦରକାର ନାହିଁ, ସେମିତି ସ୍ପେସିଫିକ ଜାଗା ଦରକାର ନାହିଁ, ସେମିତି ଜିମ୍ ଦରକାର ନାହିଁ, ସ୍ପେସିଫିକ ବ୍ୟାୟାମ ଦରକାର ନାହିଁ। ଆପଣ ଯୋଉ ସମୟରେ ସୁବିଧା ହଉଛି, ଅଫିସରେ ହଉ, ଘରେ ହଉ, ସକାଳେ ହଉ, ଯୋଉ ସମୟରେ ଆପଣ ବ୍ୟାୟାମ କଣ୍ଟିନ୍ୟୁ କରନ୍ତୁ, ଯୋଉଥିରେ ବହୁତ ଲାଭ ମିଳିବ। ଖାଲି କରୋନା ନୁହେଁ, ଆମ ଶରୀର ସୁସ୍ଥ ରହିପାରିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ପ୍ରତ୍ୟେକ ଦିନ ଏମାନେ ଖାଦ୍ୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ ଆଉ ବ୍ୟାୟାମ, ଯୋଗ, ପ୍ରାଣାୟାମ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଆପଣ ନିଶ୍ଚିତ ଭାବରେ ସୁସ୍ଥ ରହିପାରିବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଡାକ୍ତର ମନୋଜ ସାହୁ ଆମ ସହିତ ଥିଲେ, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ତଥା ବରିଷ୍ଠ ଚିକିତ୍ସକ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟ ସରିଲାଣି, ଆମକୁ ଆଲୋଚନାକୁ ଏଇଠି ରଖିବା ପାଇଁ ପଡ଼ିବ। ଆଶା କରିବି ଯେଉଁ ଦର୍ଶକମାନେ ଆମକୁ ବର୍ତ୍ତମାନ ସମୟରେ ଦେଖୁଥିଲେ ଏବଂ ଡକ୍ଟର ସାହୁଙ୍କର କଥାକୁ ଶୁଣୁଥିଲେ, ଆପଣ ନିଶ୍ଚିତ ଭାବରେ କରୋନା ପରବର୍ତ୍ତୀ ସମୟର ଚିକିତ୍ସା କିଭଳି ଭାବରେ କରିବେ ଏବଂ କେଉଁ କେଉଁ ଦିଗ ଉପରେ ଆପଣ ସବୁଠୁ ଅଧିକ ଯତ୍ନ ନେବେ ଏବଂ ବିଶେଷ ଭାବରେ ମାସ୍କ ଆପଣଙ୍କ ଜୀବନ ପ୍ରତି କେତେ ଗୁରୁତ୍ୱପୂର୍ଣ୍ଣ, ଯାହା ସବୁରି ମୂଳରେ ସେ ଗୋଟିଏ ମାସ୍କ, ତାକୁ କିଭଳି ଆପଣ ପରିଧାନ କରିବେ ଏବଂ ଆହୁରି ବହୁ କିଛି ଦିଗ ରହିଥିଲା ଯାହା ଉପରେ ଡକ୍ଟର ମନୋଜ ସାହୁ ମଧ୍ୟ ଆପଣମାନଙ୍କର କିଛି ଯେଉଁ ଦ୍ୱନ୍ଦ୍ୱ ବା ପ୍ରଶ୍ନ ତାର ଯଥେଷ୍ଟ ସମ୍ଭବ ଉତ୍ତର ଦେଇଛନ୍ତି। ଆଶା କରୁଛୁ ଏସବୁରୁ ଆପଣ ନିଶ୍ଚିତ ଭାବରେ ସୁଫଳ ପାଇପାରିବେ। ସମୟ ହୋଇଯାଇଛି, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।